ଜଗନ୍ନାଥଙ୍କର କେତୋଟି ମୁଖ୍ୟ ଯାତ୍ରା ଅନୁଷ୍ଠିତ ହୁଏ? ଉତ୍ତର 13ଟି। 13ତମ ଯାତ୍ରାଟି କ'ଣ? ଉତ୍ତର ନୀଳାଦ୍ରି ମହୋଦୟ। ଜଗନ୍ନାଥଙ୍କର ଜନ୍ମଦିନ ଭାବରେ କେଉଁ ଦିନକୁ ଗ୍ରହଣ କରାଯାଏ? ଉତ୍ତର ସ୍ନାନ ପୂର୍ଣ୍ଣିମା। ଜଗନ୍ନାଥାଦି ଚତୁଃବିଗ୍ରହ କେତେଥର ରତ୍ନବେଦୀରୁ ବାହାରକୁ ଆସନ୍ତି? ଉତ୍ତର ଦୁଇଥର। ଜଗନ୍ନାଥ କେଉଁ ଦାନ୍ତକାଠି ଘଷନ୍ତି? ଉତ୍ତର ମୁତୁରୀ। ଜଗନ୍ନାଥଙ୍କ ନିକଟରେ କେତେଥର ଭୋଗ ଲାଗି ହୁଏ? ଉତ୍ତର 5 ଥର। ଶଙ୍ଖୁଡ଼ି ଭୋଗ କେତେଥର ହୁଏ? ଉତ୍ତର 4 ଥର। ନିଶଙ୍ଖୁଡ଼ି ଭୋଗ କେତେଥର ହୁଏ? ଉତ୍ତର 1 ଥର, ଗୋପାଳ ବଲ୍ଲଭ। ପହିଲି ଭୋଗ କେଉଁ ମାସରେ ଲାଗି ହୁଏ? ଉତ୍ତର ପୌଷ। ଜଗନ୍ନାଥଙ୍କ ନିକଟରେ କେତେ ପ୍ରକାର ଭୋଗ ଲାଗି ହୁଏ? ଉତ୍ତର 56। ବିଶ୍ୱାବସୁ ଶବରଙ୍କ ବଂଶଧର କିଏ? ଉତ୍ତର ଦଇତା। ବିଦ୍ୟାପତିଙ୍କ ବଂଶଧର କିଏ? ଉତ୍ତର ପତି ମହାପାତ୍ର। ବିଦ୍ୟାପତି ଓ ଲଳିତାଙ୍କ ବଂଶଧରଙ୍କୁ କ'ଣ କୁହାଯାଏ? ଉତ୍ତର ସୁଆର। କେଉଁ ପୋଥିରେ ଶ୍ରୀମନ୍ଦିରର ଘଟଣାବଳୀ ଲିଖିତ ଅଛି? ଉତ୍ତର ମାଦଳା ପାଞ୍ଜି। ମାଉସୀ ମାଙ୍କର ଅନ୍ୟ ନାମ କ'ଣ? ଉତ୍ତର ଅର୍ଦ୍ଧାଶିନୀ। ପୁରୀର ଶ୍ମଶାନକୁ କ'ଣ କୁହାଯାଏ? ଉତ୍ତର ସ୍ୱର୍ଗଦ୍ୱାର। ବ୍ରହ୍ମାସନ କାହାର ଅନ୍ୟ ନାମ? ଉତ୍ତର ମୁକ୍ତିମଣ୍ଡପ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କିଏ? ଉତ୍ତର ମଦନମୋହନ। ଦେବୀ ଭାଗବତ ଅନୁଯାୟୀ ଜଗନ୍ନାଥ ଓ ବିମଳା କିଏ? ଉତ୍ତର ଭୈରବ ଭୈରବୀ। ମହାଲକ୍ଷ୍ମୀ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଉତ୍ତର ଚୋଡ଼ଗଙ୍ଗ ଦେବ।